ନମସ୍କାର, ମୁଁ ଆଜି ସୋୟାବିନ ତରକାରୀ ଗୋଟେ ନୂଆ ଉପାୟରେ ବନାଇବା ପାଇଁ ଯାଉଅଛି। ମୁଁ ଏଠି ଗୋଟେ ପାତ୍ର ନେଇଛି, ତା ଭିତରେ ଅଳ୍ପ କିଛି ସୋୟାବିନ ଦେଇଦେବା। ଗରମ ପାଣି ତା ଭିତରେ ଦେଇଦେଉଛି। କିଛି ସମୟ ପାଇଁ ସୋୟାବିନଟାକୁ ଭିଜେଇ ରଖିଦେବା। ଭିଜେଇ ରଖିବା ଦ୍ୱାରା ସୋୟାବିନଟି ଆମର ଭଲ ଭାବରେ ନରମ ହେଇଯିବ। ମୁଁ ଏଠି ଦୁଇଟି ବଡ଼ ଆଳୁ ସିଝେଇକି ଭଲ ଭାବରେ ପିସ୍ ପିସ୍ କରି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପିଆଜ ମୁଁ ଭଲ ଭାବରେ କୁଚି କରି କାଟି ନେଇଛି। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ରସୁଣ ଭଲ ଭାବରେ ଛଡ଼େଇ ନେଇଛି, ଖଣ୍ଡେ ଅଦା ଭଲ ଭାବରେ କାଟି ନେଇଛି ଆଉ ଗୋଟେ ପିଆଜ ଭଲ ଭାବରେ କୁଚି କରି କାଟି ନେଇଛି। ମସଲାଟାକୁ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଏ ମସଲା ଭିତରେ ମୁଁ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 2 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଉଛି ଆଉ ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଚୁଲିରେ କଢ଼ା ବସେଇଦେବା। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ କାଟି ରଖିଥିବା ଆଳୁକୁ ତା ଭିତରେ ଦେଇ ଭଲ ଭାବରେ ଲାଲ କରି ଭାଜିଦେବା। ଆଳୁଟି ଆମର ଭଲ ଭାବରେ ଲାଲ ହେଇଗଲାଣି। ତାକୁ ଏବେ ଗୋଟେ ପାତ୍ରରେ ବାହାର କରିଦେବା। ଭିଜେଇ ରଖିଥିବା ସୋୟାବିନକୁ ଭଲ ଭାବରେ ଚିପୁଡ଼ିକି ମୁଁ ନେଇ ଆସିଛି। ଏବେ ଏଇ ତେଲରେ ପକେଇ ତାକୁ ଭଲ ଭାବରେ ଭାଜିଦେବା। ସୋୟାବିନଟି ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା। ଏବେ କଢ଼ାରେ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଦୁଇଟି ତେଜପତ୍ର ତା ଭିତରେ ଦେଇଦେବା। କାଟି ରଖିଥିବା ପିଆଜକୁ ତା ଭିତରେ ଦେଇଦେବା। ପିଆଜଟିକୁ ଭଲ ଭାବରେ ଲାଲ କରି ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଲାଲ ହେଇଗଲାଣି। ଏବେ ଗୋଳେଇ ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ବାଟି ଧୋଇ ଅଳ୍ପ କିଛି ପାଣି ତା ଭିତରେ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଦେଇ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ଆମର ବାହାର କରିଦେବା। ମସଲାଟିକୁ ଭଲ ଭାବରେ ଟିକେ ଗୋଳେଇଦେବା। ଭାଜି ରଖିଥିବା ସୋୟାବିନ ଆଳୁକୁ ତା ଭିତରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ଆଉ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ଆମର ବାହାର କରିଦେବା। ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ସୋୟାବିନ ଆଳୁ ଆମର ଭଲ ଭାବରେ ମସଲା ସାଙ୍ଗରେ କଷା ହେଇଗଲାଣି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ମୁଁ ଭଲ ଭାବରେ କୁଟି ନେଇ ଆସିଛି। ମୁଁ ଏବେ ତା ଭିତରେ ଦେଇଦେଉଛି। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ କିଛି ସମୟ ପାଇଁ ତାକୁ ଢାଙ୍କିଦେବା।
A few minutes later.
ଗୋଟେ ମିନିଟ୍ ପରେ ଢାଙ୍କୁଣୀ ବାହାର କରିଦେବା। ଆମ ସୋୟାବିନ କଷା ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଦେଇ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
3 minute ପରେ ଢାଙ୍କୁଣୀଟି ଆମର ବାହାର କରିଦେବା। ଦେଖିବା ଆମ ଆଳୁ ସିଝିଛି କି ନାହିଁ। ଏଠି ଆମର ଆଳୁ ଭଲ ଭାବରେ ସିଝିଗଲାଣି। ସୋୟାବିନ ତରକାରୀଟି ଆମର ଭଲ ଭାବରେ ହେଇଗଲାଣି। ଏବେ ତାକୁ ଚୁଲିରୁ ଓହ୍ଲେଇଦେବା। ଦେଖନ୍ତୁ, ଆମର ସୋୟାବିନ ତରକାରୀଟି କେତେ ସୁନ୍ଦର ଭାବେ ହେଇଛି। ତାକୁ ଏବେ ଗୋଟେ ପାତ୍ରରେ ବାହାର କରିଦେବା। ଏହି ଉପାୟରେ ଥରେ ସୋୟାବିନ ତରକାରୀ ବନେଇକି ଖାଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।